ଖାଦ୍ୟ ସମ୍ପଦର ଉନ୍ନତିକରଣ, ତାର ଆଜି ଆମେ ପାର୍ଟ ନମ୍ବର 4 କ୍ଲାସ୍ କରିବା। ଓକେ ପିଲାମାନେ, କ୍ଲାସ୍ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତୁମ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ପୂର୍ବ କ୍ଲାସର ଆମେ ପଢ଼ିକି ଆସିଥିଲେ ଯେ କେମିତି ଆମେ ଗୋପାଳନ କରିବା ସେ ବିଷୟରେ ପଢ଼ିକି ଆସିଲେ। ତ ଆଜି ଆମେ ପଢ଼ିବା ହେଉଛି କୁକୁଡ଼ା ପାଳନ ବିଷୟରେ ପଢ଼ିବା, ହେଲା। ତ ଦେଖ ପିଲାମାନେ, ଯେଉଁମାନେ କ୍ଲାସକୁ ଆସୁଛ ଚ୍ୟାନେଲକୁ ସେୟାର ସବସ୍କ୍ରାଇବ କର, ହେଲା। ଦେଖ ପିଲାମାନେ, କୁକୁଡ଼ା ପାଳନ କାହାକୁ କହିବା? କୁକୁଡ଼ା ପାଳନ ପିଲାମାନେ କ'ଣ କୁହାଯାଏ? ପଲ୍ଟ୍ରି ବୋଲି କୁହାଯାଏ, ହେଲା। POULTRY, poultry. Poultry କାହାକୁ କହିବା ନା ଯେଉଁ ପଦ୍ଧତିରେ କେତେକ ଜାତିର ପକ୍ଷୀମାନଙ୍କୁ ଲାଳନ ପାଳନ ତଥା ସେମାନଙ୍କର ବଂଶବୃଦ୍ଧି କରି ମଣିଷ ସମାଜର ପୁଷ୍ଟିକର ଖାଦ୍ୟ ଓ ଆର୍ଥିକ ଉନ୍ନତି ସାଧନ କରାଯାଏ, ତାକୁ ସାଧାରଣତଃ ପକ୍ଷୀ ପାଳନ ବା ପୋଲ୍ଟ୍ରି ବୋଲି କୁହାଯାଏ। ଜାଣି ହେଲା? ତାମାନେ ଆମେ କୁକୁଡ଼ା ମୁଖ୍ୟତଃ ଦିଟା କାରଣ ପାଇଁ ଆମେ ପାଳିଥାଉ। ଦିଟା କାରଣ କଣ ସେ କାରଣ ନା ଗୋଟେ ହଉଛି ଆମେ ମାଂସ ଉଦ୍ଦେଶ୍ୟରେ ପାଳନ କରିଥାଉ, ହେଲା। ଗୋଟେ ହଉଛି ମାଂସ ଉଦ୍ଦେଶ୍ୟର, ଆଉ ଗୋଟେ ହଉଛି ଅଣ୍ଡା ଉଦ୍ଦେଶ୍ୟର। ଠିକ ଅଛି, ଏ ସବୁ ଦିଟା କହୁଛନ୍ତି ପୁଷ୍ଟିକର ଖାଦ୍ୟ ପିଲାମାନେ, ହେଲା। ତ ଦିଟା ଯାକ ଆମେ ସେଇଥିପାଇଁ ପାଳିଥାଉ। ତ ଲେଖା ହେଇଛି ସେଇଆ, କୁକୁଡ଼ା ପାଳନ ସାଧାରଣତଃ ଦି ପ୍ରକାର, ଗୋଟେ ଅଣ୍ଡା ପାଇଁ ଆଉ ଗୋଟେ ହଉଛି ମାଂସ ପାଇଁ। ଅଣ୍ଡା ଦେବା ଉଦ୍ଦେଶ୍ୟରେ ପାଳନ କରାଯାଉଥିବା କୁକୁଡ଼ା ଗୁଡ଼ିକ ଆକାରରେ ବହୁତ ବଡ଼ ହୋଇଥାନ୍ତି ଆଉ ବେଶୀ ସଂଖ୍ୟାରେ ଅଣ୍ଡା ଦିଅନ୍ତି। ଏକ୍ଜାମ୍ପଲ ହ୍ୱାଇଟ୍ ଲେଗେନ୍, ମିନାର୍କା, ଆଙ୍କୁନା ଏଗୁଡ଼ା ସବୁ। ପିଲାମାନେ ମନେ ରଖ ଯେ ହ୍ୱାଇଟ୍ ଲେଗେନ୍ କୁକୁଡ଼ା ବର୍ଷକୁ ପାଖାପାଖି 280ରୁ 300ଟା ପର୍ଯ୍ୟନ୍ତ ଅଣ୍ଡା ଦିଅନ୍ତି। ତେଣୁ ହ୍ୱାଇଟ୍ ଲେଗେନ୍ କୁକୁଡ଼ା ବର୍ଷକୁ କେତେଟା ଦିଅନ୍ତି ଅଣ୍ଡା? 280ରୁ 300ଟା। ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଉଥିବା କୁକୁଡ଼ା ଗୁଡ଼ିକ କମ ସମୟରେ ଅଧିକ ଓଜନ ହେଉଥିବାରୁ ଏମାନଙ୍କ ଠାରୁ ଅଧିକ ପରିମାଣର ମାଂସ ମିଳିଥାଏ, ହେଲା। କମ ସମୟରେ ତମର ଅଧିକ ଓଜନ ହୁଅନ୍ତି, ତେଣୁ ଏମାନଙ୍କୁ ଅଧିକ ପରିମାଣରେ ମାଂସ ଉଦ୍ଦେଶ୍ୟରେ ଏଗୁଡ଼ିକୁ ପାଳନ କରାଯାଏ। ଏକ୍ଜାମ୍ପଲ କର୍ନିଶ, ପ୍ଲାଇମାଉଥ ରକ୍, ବ୍ରାହ୍ମା, ହେଲା, ଏଗୁଡ଼ା ସବୁ ହଉଛି ଏକ୍ଜାମ୍ପଲ। ସେମିତି ଦେଶୀ କୁକୁଡ଼ା ଭିତରେ ତମର ଯୋଉ ଅସିଲ ଜାତୀୟ କୁକୁଡ଼ା ମାଂସ ପାଇଁ ବିଶେଷ ଉପଯୋଗୀ ହେଇଥାଏ, ହେଲା। ଦେଶୀ କୁକୁଡ଼ା ଭିତରେ ଅସିଲ ଜାତୀୟ କୁକୁଡ଼ାଟା ସର୍ଟ କ୍ୱେଶ୍ଚନ ଆସିବ, ମନେ ରଖିବ। କିନ୍ତୁ ସେମାନଙ୍କର ଅଣ୍ଡା ଦେବା କ୍ଷମତା ଭଲ ନୁହେଁ। ଯେଉଁଟା ତମର ମାଂସ ଉଦ୍ଦେଶ୍ୟରେ ପାଳନ କରାହଉଛି ସେଗୁଡ଼ା ଅଣ୍ଡା ଉଦ୍ଦେଶ୍ୟ ନୁହେଁ, ତେଣୁ ସେଗୁଡ଼ା କାହିଁ ଆମେ ଅଣ୍ଡା ପର୍ଯ୍ୟନ୍ତ ରଖିବା, ତେଣୁ ସେଗୁଡ଼ାକ ମାଂସ କରିକି ଖାଇଦିଅନ୍ତି, ହେଲା। ଆଉ ଯେଗୁଡ଼ାକ ଅଣ୍ଡା ଦେବା ପାଇଁ ସେଗୁଡ଼ାକ ମାଂସ ପାଇଁ ପ୍ରାୟତଃ ବ୍ୟବହାର କରାଯାଏ ନାହିଁ। ରୋଡ ଆଇଲାଣ୍ଡ ରେଡ୍ ପାଳନରୁ ଅଧିକ ସଂଖ୍ୟାରେ ଅଣ୍ଡା ସହ ମାଂସ ମଧ୍ୟ ମିଳେ, ହେଲା। ଗୋଟେ ତମର ଅଛି ରୋଡ ଆଇଲାଣ୍ଡ ରେଡ୍, ଆ ପାଖରୁ ତମର ମାଂସ ବି ମିଳିପାରିବ ଆଉ ଅଣ୍ଡା ମଧ୍ୟ ମିଳିପାରିବ ଅଧିକ ପରିମାଣରେ। ଆଜିକାଲି ଦେଶୀ କୁକୁଡ଼ା ଅସିଲ ସହ ବିଦେଶୀ କୁକୁଡ଼ା ହ୍ୱାଇଟ୍ ଲେଗେନର ସଂକରୀକରଣ କରାଇ ନୂତନ ଜାତିର କୁକୁଡ଼ା ସୃଷ୍ଟି କରାଯାଉଛି। ଏହା ଫଳରେ ସଂକର କୁକୁଡ଼ା ମାନଙ୍କର ନିମ୍ନ ଚାହିଦା ଗୁଣ ଗୁଡ଼ିକ ମିଳିପାରୁଛି, ହେଲା। ଆମେ କଣ କଣ କରିବା ନା ଫାଷ୍ଟ ହଉଛି ସଂଖ୍ୟାତ୍ମକ ଓ ଗୁଣାତ୍ମକ କୁକୁଡ଼ା ଚିଆଁ ଉତ୍ପାଦନ କରିବା ଉନ୍ନତ ଇଏ ପାଇଁ, ହେଲା। ଉନ୍ନତ କୁକୁଡ଼ା ପାଇଁ ଆମେ ଏଇଆ କରିବା। ଦୁଇରେ ହଉଛି ବ୍ୟବସାୟିକ ଭିତ୍ତିରେ କୁକୁଡ଼ା ଚିଆଁ ଉତ୍ପାଦନ ନିମନ୍ତେ ଉନ୍ନତ ଅଣ୍ଡିରା ମାନେ ଗଞ୍ଜା ଯେଟା କହୁଛ, ମାଇ ମାନେ ପେଣ୍ଠି ଯେଟା କହୁଛ, କୁକୁଡ଼ା ସୃଷ୍ଟି କରିବା, ହେଲା। ଆଉ କଣ କରିବା ନା ଗ୍ରୀଷ୍ମ ଦିନେ ପରିବେଶକୁ ଖାପ ଖୁଆଇଲା ଭଳିଆ ଚଳି ପାରୁଥିବା ତଥା ଉଚ୍ଚ ତାପକୁ ସହ୍ୟ କରିପାରୁଥିବା କୁକୁଡ଼ା ସୃଷ୍ଟି କରିବା। ଏମିତି କିଛି କୁକୁଡ଼ା ଅଛନ୍ତି ବେଶୀ ଶୀତ ସେମାନେ ସହିପାରିବେନି କି ବେଶୀ ଗରମ ସେମାନେ ସହିପାରିବେ ନାହିଁ, ଯାହାଫଳରେ ସେମାନେ ନିଜକୁ ସର୍ଭାଇଭ କରି ନପାରି ମରିଯାଆନ୍ତି। ତେଣୁ ସେଇଭଳିଆ କିଛି କୁକୁଡ଼ା ଚିଆଁ ଆମେ ବାଛିବା ଯେଗୁଡ଼ିକ ସେମାନେ ଉଭୟ ଋତୁରେ ବା ଉଭୟ ଇଏରେ ଯେମିତି ସେମାନେ ନିଜକୁ ସର୍ଭାଇଭ କରିପାରିବେ। ଆଉ ପରିଚାଳିତ ଖର୍ଚ୍ଚ କମ ହବ, ବେଶୀ ଖର୍ଚ୍ଚ ହେଲେ ତମର ଫାଇଦା କଣ ହବ, ହେଲା। ସର୍ବୋପରି ଅଣ୍ଡା ଦେବା କୁକୁଡ଼ାର ଆକାର ଛୋଟ କରିକି ଶସ୍ତାରେ ମିଳୁଥିବା କୃଷି ଉପଜାତ ପଦାର୍ଥକୁ ଖାଦ୍ୟ ଭାବରେ ବିନିଯୋଗ କରିବା। ଏବେ ଆସି ଦେଖିବା ଅଣ୍ଡା ଓ ମାଂସ ଉତ୍ପାଦନ ପାଇଁ କଣ କଣ ବ୍ୟବହାର କରାଯାଏ ନା। ଦେଖ, ମାଂସ ନିମନ୍ତେ ପାଳନ କରାଯାଉଥିବା କୁକୁଡ଼ା ମାନଙ୍କୁ ଭିଟାମିନ ଯୁକ୍ତ ଅଧିକ ଖାଦ୍ୟ ଦିଆଯାଏ। ଆକୁ ଯେତେ ସବୁ ଭିଟାମିନ ଯୁକ୍ତ ଖାଦ୍ୟ ଗୁଡା ସବୁ ଦବ, କାରଣ ଏମାନେ ବହୁତ କମ ଦିନରେ ମାନେ ମାସେ ଦେଢ ମାସ ଭିତରେ ପାଖାପାଖି ଏମାନେ 2.5 କିଲୋ 3 କିଲୋ ପାଖାପାଖି ହେଇଯିବେ, 2.5 କେଜିରୁ 3 କେଜି ପାଖାପାଖି ହେଇଯିବେ, ଯାହାଦ୍ୱାରା ସେଇ କୁକୁଡ଼ା ମାନଙ୍କ ଠାରେ ମାଂସ ବୃଦ୍ଧି ଭଲ ଭାବରେ ଘଟିଥାଏ। ବ୍ରଏଲର କୁକୁଡ଼ା ପାଳନ ବେଳେ ସେମାନେ ଯେପରି ରୋଗଗ୍ରସ୍ତ ହୋଇ ମୃତ୍ୟୁ ମୁଖରେ ନ ପଡ଼ନ୍ତି ଓ ପର ଛିଣ୍ଡି ନ ଯାଇ ଅସୁନ୍ଦର ଦେଖା ନ ଯାଆନ୍ତି, ସେଥିପ୍ରତି ମଧ୍ୟ ନଜର ଦେବାକୁ ପଡିଥାଏ, ହେଲା। ବ୍ରଏଲର କୁକୁଡ଼ା ସେଇଥିପାଇଁ ସବୁ ପାଳନ କରାଯାଏ।
ଗୃହର ତାପମାତ୍ରାକୁ ବଜାୟ ରଖିବା, ଗୃହ ପରିବେଶ, ଖାଦ୍ୟ, ଜଳ, ପରିବେଶର ସ୍ୱାସ୍ଥ୍ୟ ରକ୍ଷାର ନିୟମ ପାଳନ କରିବା, କୁକୁଡ଼ା ମାନଙ୍କର ଖାଦ୍ୟ, ପୁଷ୍ଟି ଓ ପରିବେଶୀୟ ଆବଶ୍ୟକତା ଅଣ୍ଡା ଉଦ୍ଦେଶ୍ୟରେ ପାଳିତ କୁକୁଡ଼ା ଠାରୁ ଏଗୁଡାକ ଭିନ୍ନ ହୋଇଥାଏ। ବ୍ରଏଲର କୁକୁଡ଼ା ଖାଦ୍ୟରେ ପୁଷ୍ଟିସାର ସହ ସ୍ନେହସାର ଓ ଭିଟାମିନ୍ ଏ ଆଉ କେ ଅଧିକ ପରିମାଣରେ ମିଳିଥାଏ। ସାଧାରଣତଃ କୁକୁଡ଼ା ଫାର୍ମରେ କୁକୁଡ଼ାମାନେ ଭାଇରସ, ବ୍ୟାକ୍ଟେରିଆ, ହେଲା, ତମ ବୁକରୁ ଦେଇଛି ଗୋଟେ, ଏଇ କଡ଼ ସାଇଡ୍ ଦେଖିବ, ହେଲା, ସବୁ କୋଉ କୋଉ ଭାଇରସ ଦ୍ୱାରା, କୋଉ କୋଉ ବ୍ୟାକ୍ଟେରିଆ ଦ୍ୱାରା କୋଉ କୋଉ ରୋଗ ହେଇଥାଏ, ସେଟା ସବୁ ଦେଇଛି। ଭାଇରସ, ବ୍ୟାକ୍ଟେରିଆ, କବକ, କୃମି ଦ୍ୱାରା ଆକ୍ରାନ୍ତ ହୋଇ ଅନେକ ରୋଗର ଶିକାର ହୋଇଥାନ୍ତି, ହେଲା। ତେଣୁ କୁକୁଡ଼ା ରୋଗ ଗୁଡାକ ମୁଁ ବି ତମକୁ ଏଠି ଲେଖିଦେଇଛି, ହେଲା, କିଛି ଅସୁବିଧା ହବାର ନାହିଁ, ଆରାମସେ ବୁଝେଇକି ଲେଖିପାରିବ। ଦେଖ, କୁକୁଡ଼ା ମାନଙ୍କୁ ସାଧାରଣତଃ ବାହ୍ୟ ପରଜୀବୀ ଦ୍ୱାରା ବି ହୁଏ, ଅନ୍ତଃ ପରଜୀବୀ ଦ୍ୱାରା ହୋଇଥାଏ। ବାହ୍ୟ ପରଜୀବୀ ତମର ହଉଛନ୍ତି ଉକୁଣି, ମାଇଟ୍, ଟିଙ୍କ, ରକ୍ତକୋଷି, ଏଟା ସବୁ ରକ୍ତ ସବୁ ଶୋଷି ନିଅନ୍ତି ତାଙ୍କ ଶରୀରରୁ, ହେଲା। ଏଟା ସବୁ ବାହ୍ୟ ପରଜୀବୀ। ଅନ୍ତଃ ପରଜୀବୀ ଯୋଉଗୁଡାକ ସବୁ ତାଙ୍କ ଭିତରେ ଯୋଉଗୁଡାକ ଗୋଲ କୃମି, ଫିତା କୃମି, ହେଲା, ହେକ୍ଟାମିଟିଆସିସ୍, ଏଗୁଡା ସବୁ। ଆଉ ଯୋଉଟା ପ୍ରୋଟୋଜୋଆ ଜନିତ କୁକୁଡ଼ାରେ କକ୍ସିଡିଓସିସ୍ ଆଉ ଲିକୁସାଇଟୋସିସ୍, ଏଗୁଡା ସବୁ। ବୀଜାଣୁ ଜନିତ ପୁଲୋରମ, ଟାଇଫଏଡ, ପାରାଟାଇଫଏଡ ଆଉ କୁକୁଡ଼ା ହଇଜା, ଏଗୁଡା ସବୁ ହୋଇଥାଏ, ହେଲା। ଭୂତାଣୁ ଜନିତ ସେମିତି ରାଣୀକ୍ଷେତ ରୋଗ, କୁକୁଡ଼ା ବସନ୍ତ, ସଂକ୍ରାମକ ଶ୍ୱାସନଳୀୟ ପ୍ରଦାହ, ସଂକ୍ରାମକ ବର୍ସାଇଟିସ୍, ପକ୍ଷୀଙ୍କ ଏନସେଫାଲୋମାଇଲାଇଟିସ୍, ମାରେକ୍ସ ରୋଗ, ଲ୍ୟୁକୋସିସ୍, କ୍ରନିକ ଶ୍ୱାସ ସମ୍ବନ୍ଧୀୟ ରୋଗ, ହେପାଟାଇଟିସ୍, ଏଇସବୁ ରୋଗ ସବୁ ହୋଇଥାଏ। ମନେ ରଖିବ ଗୁଡା ସବୁ, ହେଲା। ସେମିତି କବକ ଜନିତ ରୋଗ ଗୁଡାକ ହଉଛି ଆସ୍ପରଗିଲୋସିସ୍, ମୋନିଲାସିସ୍, ଏଗୁଡା ସବୁ ହଉଛି ତମର କୁକୁଡ଼ା ଜନିତ ରୋଗ ଗୁଡାକ। ଏଇଟା ଟିକେ ମନେ ରଖିବ। କୁକୁଡ଼ା ପାଳନ ଲଙ୍ଗ କ୍ୱେଶ୍ଚନ ମଧ୍ୟ ଆସିପାରେ, ହେଲା। ଓକେ, ତ ଏବେ ଆସି ଦେଖିବା ମତ୍ସ୍ୟ ଚାଷ, ହେଲା। ସବୁ ସର୍ଟ ସର୍ଟ ଦେଖିଦଉଛି, ତମେ ସବୁବେଳେ ବହି ପିଲାମାନେ ଫଲୋ କରିବ, ହେଲା। ବହିକି ଟିକେ ଫଲୋ କରିବ। ନୋଟ୍ସ ମାନେ କଣ? ନୋଟ୍ସ ମାନେ ହଉଛି ଯୋଉଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ସେଗୁଡା ଲେଖିବା, ହେଲା। ତାମାନେ ନୁହେଁ ଯେ ସବୁ ଜିନିଷ ଗୁଡ଼ିକ ଲେଖାଯିବ, ହେଲା। ତମେ ବହି ଫଲୋ କରିବ, ମୁଁ ତମକୁ ନୋଟ୍ସ ର ଖାଲି ବୁଝେଇ ଦଉଛି, ତମେ ବହି ଫଲୋ କରିବ, ତମେ ଜାଣିପାରିବ, ହେଲା। ତ ଏବେ ଆସି ଦେଖିବା ମତ୍ସ୍ୟ ଚାଷ ବିଷୟରେ ପଢିବା। ମତ୍ସ୍ୟ ମାନେ କଣ ରେ ପିଲାମାନେ? ମତ୍ସ୍ୟ ମାନେ ମାଛ, ହେଲା। ମାଛ ଚାଷ କରିବା। ମାଛ ବିଷୟରେ ଗୋଟେ ଦି ପ୍ରକାରର, ଗୋଟେ ମଧୁର ମାଛ ଆଉ ଗୋଟେ ହଉଛି ଲୁଣି ମାଛ, ହେଲା। ଦି ପ୍ରକାର ମାଛ ତମର ଚାଷ କରାଯାଏ। କହୁଛି ମାଛ ସାଧାରଣତଃ ଦିଟା ସ୍ଥାନରୁ ମିଳିଥାଏ। ଗୋଟେ ହଉଛି ମାଛ ଚାଷ ପୋଖରୀ, ଯେଟା ତମେ ମଧୁର ଜଳ ବୋଲି କହୁଛ। ଆଉ ଗୋଟେ ହଉଛି ପ୍ରାକୃତିକ ଜଳାଶୟ, ଯଥା ପୋଖରୀ, ନଦୀ, ହ୍ରଦ, ସମୁଦ୍ର, ଏଗୁଡା ସବୁ। ସାମୁଦ୍ରିକ ମାଛ ଚାଷ। ଭାରତର ସମୁଦ୍ର ତଟ ଅଞ୍ଚଳର ଦୈର୍ଘ୍ୟ ପାଖାପାଖି ହଉଛି 7500 କିଲୋମିଟର। ମନେ ରଖିବ, ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ ଟିକେ। ଯାହାକି ମତ୍ସ୍ୟ ସମ୍ପଦ ପାଇଁ ଏକ ପ୍ରଶସ୍ତ ଅଞ୍ଚଳ। ଏହା ବ୍ୟତୀତ ଗଭୀର ସମୁଦ୍ର ମଧ୍ୟ ମାଛ ସମ୍ପଦରେ ପରିପୂର୍ଣ୍ଣ ହୋଇଥାଏ। ସାମୁଦ୍ରିକ ମାଛମାନଙ୍କ ମଧ୍ୟରେ କେତେକ ମାଛ ଯଥା କଣି, ସାର୍ଡିନ, ମ୍ୟାକରାଲ, ଟୁନା, ପମ୍ଫ୍ରେଟ, ସାର୍କ, ସାଙ୍କୁଚ, ହେଲା, କାନଗୁରୁଦା, ହେଲା, ଚାନ୍ଦି, ଏଇସବୁ ମାଛ ଗୁଡା ସବୁ ହଉଛି ଅନ୍ୟତମ। ମାଛ ଧରିବା ପାଇଁ ବିଭିନ୍ନ ପ୍ରକାରର ଜଳ, ବିଭିନ୍ନ ପ୍ରକାରର କଣ କରାଯାଏ ନା ଡଙ୍ଗା ସବୁ ବ୍ୟବହାର କରାଯାଏ ମାଛ ଧରିବା ପାଇଁ। ଆଜିକାଲି ଅଧିକ ମାଛ ଧରିବା ପାଇଁ ଉପଗ୍ରହ ଶବ୍ଦ ସମ୍ବେଦୀ ତରଙ୍ଗ, ଏ ଯୋଉ ସୋନାର ତରଙ୍ଗ ଯୋଉ କହୁଛ, ହେଲା, ସେଗୁଡା ସବୁ ବ୍ୟବହାର କରାଯାଉଛି। ଆମ ଦେଶ ତଥା ଆନ୍ତର୍ଜାତିକ ବଜାରରେ ଆଜିକାଲି ସାମୁଦ୍ରିକ ମାଛର ଚାହିଦା ଅଧିକ ହେଇଥାଏ, ହେଲା। ଏମିତି କିଛି ବି ମାଛ ଅଛନ୍ତି ଯୋଉଟାକ ଦାମ ବହୁତ ଅଧିକ ହେଇଥାଏ, ଯାହାକୁ ତମେ କିଣିବା ସମ୍ଭବପର ନୁହେଁ। ସେମିତି ମୋଲୁସ୍କା ଜାତୀୟ ଯଥା ମାଛ ସହିତ ବାଗଦା ଚିଙ୍ଗୁଡି ବା ଟାଇଗର ପ୍ରାଉନ ବୋଲି କହୁଛ, କଙ୍କଡା, ୱେଷ୍ଟର, ଏଗୁଡା ସବୁ ହେଲେ ମୋଲୁସ୍କା ଜାତୀୟ। ସମୁଦ୍ର ଜଳକୁ ଆବଦ୍ଧ କରିକି ଯେଉଁ ମତ୍ସ୍ୟ ଚାଷ କରାଯାଏ ତାକୁ କୁହାଯାଏ ମେରିକଲଚର। ମନେ ରଖିବ, ଠିକ। ତାହେଲେ ମେରିକଲଚର କାହାକୁ କହିବା? ସର୍ଟ କ୍ୱେଶ୍ଚନ ଆସିବ ଯେ ସମୁଦ୍ର ଜଳକୁ ଆବଦ୍ଧ କରି କରାଯାଉଥିବା ମତ୍ସ୍ୟ ଚାଷକୁ ଆମେ ସାଧାରଣତଃ ମେରିକଲଚର ବୋଲି କହିବା। ଏଟା ମଧୁର ଜଳ ବା ଅନ୍ତଃସ୍ଥଳୀୟ ମତ୍ସ୍ୟ ଚାଷ କିସ ନା ପୋଖରୀ, ହ୍ରଦ, କେନାଲ ଆଦି ମଧୁର ଜଳରେ ହେଉଥିବା ମାଛ ଚାଷକୁ ମଧୁର ଜଳ ମତ୍ସ୍ୟ ଚାଷ ବୋଲି କୁହାଯାଏ। ଏହା ବ୍ୟତୀତ ଲୁଣା ପାଣିରେ, ଅର୍ଥାତ୍ ଯେଉଁଠାରେ ମଧୁର ଜଳ ଓ ସାମୁଦ୍ରିକ ଜଳ ମିଶିଛି, ସେଠାରେ ମଧ୍ୟ ମତ୍ସ୍ୟ ଚାଷ କରାଯାଏ, ହେଲା। ମାନେ ତମର ଗଡିଆ ପୋଖରୀର ଜଳ ଆଉ କଣ ସମୁଦ୍ର ଜଳ ସବୁ ଆସିକି ଗୋଟେ ଜାଗାରେ ମିଶିଛି, ତ ସେଗୁଡାକ ସେଠି ମଧ୍ୟ ମାଛ ଚାଷ କରାଯାଏ। ବିଭିନ୍ନ ପ୍ରକାରର ପ୍ରାକୃତିକ ମଧୁର ଜଳାଶୟରୁ ଯେଉଁ ମତ୍ସ୍ୟ ସମ୍ପଦ ମିଳିଥାଏ ତାହା ଆମର ଚାହିଦା ଦୃଷ୍ଟିରୁ ଯଥେଷ୍ଟ ନୁହେଁ। ମତ୍ସ୍ୟ ଉତ୍ପାଦନରେ ବୃଦ୍ଧିର ଆବଶ୍ୟକତା ହେଇଛି। ସଫଳ ରୂପାୟନ ନିମନ୍ତେ ବିଭିନ୍ନ ଆବଦ୍ଧ ପୋଖରୀରେ ମାଛ ଚାଷ କରାଯାଇଥାଏ, ତାହାକୁ ଆକ୍ୱାକଲଚର କୁହାଯାଏ, ହେଲା। ଆବଦ୍ଧ ପୋଖରୀରେ ଯୋଉ ଚାଷଟା କରାହଉଛି ତାକୁ କହିବା ଆକ୍ୱାକଲଚର।
ଆଉ ସମୁଦ୍ର ଜଳରେ ଯେଉଁଟା ଚାଷ କରାହଉଛି ତାକୁ କହିବା ମେରିକଲଚର। ମନେ ରଖିବ, what is aquaculture and mariculture? ହେଲା, ତମର 1 ମାରିକା, 2 ମାରିକା ବା ପାର୍ଥକ୍ୟ ଦର୍ଶାଅ ମଧ୍ୟ ଆସିପାରେ। ବିଭିନ୍ନ ଜାତିର ମାଛକୁ ଏକାଠି ମିଶେଇ ଚାଷ କରାଯାଇଥାଏ, ତାହାକୁ ମିଶ୍ରିତ ମାଛ ଚାଷ କୁହାଯାଏ। ହେଲା, ବିଭିନ୍ନ ପ୍ରକାର ମାଛ ସବୁ ଗୋଟେ ଜାଗାରେ ସବୁ ଚାଷ କରିବାକୁ ତାକୁ କହିବା ମତ୍ସ୍ୟ ଚାଷ, ମିଶ୍ରିତ ମାଛ ଚାଷ। ହେଲା, ଏହା 5-6 ପ୍ରକାର ମାଛକୁ ନେଇକି ଚାଷ କରାଯାଏ। ଗୋଟେ ଭାକୁର, ରୋହି, ମିରିକାଳି, ବିଲାତି ରୋହି, ସିଲଭର କାର୍ପ, ଗ୍ରାସ କାର୍ପ ସବୁ ଗୋଟେ ଜାଗାରେ ମିଶେଇ ଦେଇକି ଚାଷ କରନ୍ତି। ହେଲା, ତେଣୁ ତାକୁ କୁହାଯାଏ ମିଶ୍ରିତ ମାଛ ଚାଷ। କିଛି କିଛି ମଧ୍ୟ ଧର ଧାନ ଚାଷ କଲ, ଧାନ ଚାଷ ତା ଦେହରେ ବି ମାଛ ଛାଡି ଦିଅନ୍ତି। ହେଲା, ସେ ବି ପ୍ରକାର ଗୋଟେ ପ୍ରକାର ଚାଷ ଅଛି। ଜଳାଶୟର ବିଭିନ୍ନ ମାଛ ଚାଷ ମାନଙ୍କ ଖାଦ୍ୟ ସଂଗ୍ରହର ସ୍ତର ଅଲଗା। ଯେପରିକି ଭାକୁର ମାଛ ଜଳର ଉପରି ସ୍ତରରେ ଖାଦ୍ୟ ସଂଗ୍ରହ କରେ, ରୋହି ମଧ୍ୟମ ସ୍ତରରୁ, ମିରିକାଳି ହେଉଛି ନିମ୍ନ ସ୍ତରରୁ ଖାଦ୍ୟ ସଂଗ୍ରହ କରେ। ବିଦେଶୀ କାର୍ପ ଜାତୀୟ ମାଛମାନେ ଜଳ ଓ ଶିଉଳିକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ହେଲା, ସେମିତି ଶାମୁକା ଜାତୀୟ ପ୍ରାଣୀ ଯୋଉଟାକୁ କହୁଛ କି ମଲୁସ୍, ହେଲା, ମୁଲୁସ୍କା ଜାତୀୟ ଯୋଉଟାକ ଶାମୁକା, କଙ୍କଡା, ଲଡ, ଅକ୍ଟୋପସ୍ ଇତ୍ୟାଦି ମୁଲୁସ୍କା ଜାତୀୟ ଜୀବମାନଙ୍କର ଖାଦ୍ୟ ପାଇଁ ବହୁମୂଲ୍ୟ ସମ୍ପଦ ଅଟେ। ପିଲାମାନେ ଦେଖିଥିବ, ଶାମୁକାରୁ କଣ ମିଳେ ନା ମୁକ୍ତା ମିଳେ। ସବୁ ଶାମୁକାରୁ ମିଳେନି, କିଛି କିଛି ଶାମୁକାରୁ ମିଳିଥାଏ। ମେରିଟ୍ରିନ୍ ପ୍ରଜାତି, ଆରିକୁ ପ୍ରଜାତି, ଡୋନକ୍ସ ପ୍ରଜାତି, ସିରିକାଶିଳା, ସୁଲେନ ପ୍ରଜାତି, କାର୍ଡିୟମ ପ୍ରଜାତି, ଏଗୁଡା ସବୁ ଅନ୍ୟତମ। କଟଲ ଫିସ୍, ସେପିଆ ପ୍ରଜାତି, ସ୍କୁଲ୍ଡ ଏବଂ ଅକ୍ଟୋପସ୍ ସବୁ ଖାଦ୍ୟ ସମ୍ପଦ ଭାବେ ବ୍ୟବହୃତ କରାଯାଏ। ମୁକ୍ତା ଶାମୁକାର ବାଣିଜ୍ୟିକ ଗୁରୁତ୍ୱ ଅଟନ୍ତି। ମୁଁ ଏଇଟା କହୁଥିଲି ଏବେ। ସେମିତି ମହୁମାଛି ଚାଷ ଆସି ଦେଖିବା। ମହୁମାଛି ପାଳନ କରାଯାଏ କେମିତି ନା ଖାଦ୍ୟ ସହିତ ମହୁର ଔଷଧୀୟ ଗୁଣ ରହିଥାଏ, ତେଣୁ ବଜାରରେ ମହୁର ଚାହିଦା ଅଧିକ ଥାଏ। ହେଲା, ତମର ସାଧାରଣତଃ ଏଇ ଯୋଉ କଣ ତୁଳସୀ ଗଛର ଯୋଉ ପତ୍ର ସହିତ ମହୁ କଣ କରାଯାଏ, ମିଶାଯାଏ। ମିଶେଇକି ଖାଇଲେ କଣ ହବ, ତମର ସାଧାରଣତଃ ଥଣ୍ଡା ଭଲ ହେଇଯାଏ। ହେଲା, ଏଇଟା ଗୋଟେ ଔଷଧୀୟ ଜାତୀୟ ଜିନିଷ। ସାଧାରଣତଃ ମହୁ ଚାଷରେ କମ ଖର୍ଚ୍ଚରେ ଅଧିକ ଲାଭ ମିଳୁଥିବାରୁ ଚାଷୀ ଭାଇମାନେ ମାଛ ଚାଷକୁ ଅତ୍ୟନ୍ତ ଅତିରିକ୍ତ ଭାବେ ଚାଷ କରିଥାନ୍ତି। ବ୍ୟବସାୟିକ ମହୁ ଚାଷ ନିମନ୍ତେ ଆମ ଭାରତର ମହୁମାଛି ଅପେକ୍ଷା ଇଟାଲୀୟ ମହୁମାଛି ମାନଙ୍କର ବ୍ୟବହାର ଅଧିକ ହୋଇଥାଏ। କାହିଁକି? କାରଣ ସେମାନଙ୍କର ମହୁ ସଂଗ୍ରହ କରିବାର ଦକ୍ଷତା ଅଧିକ ହେଇଥାଏ ଭାରତୀୟ ମହୁମାଛି ମାନଙ୍କ ଠାରୁ ଅଧିକ ଓ ସେମାନେ ଅପେକ୍ଷାକୃତ କମ ହିଂସ୍ର ଅଟନ୍ତି। ଭାରତୀୟ ମହୁମାଛି ଗୁଡା ବହୁତ ହିଂସ୍ର ହେଇଥାନ୍ତି, କିନ୍ତୁ ଇଟାଲୀୟ ମହୁମାଛି ଗୁଡାକ କମ ହିଂସ୍ର ହେଇଥାନ୍ତି, କିନ୍ତୁ ଭଲ ଜିନିଷ ମିଳେ। ମହୁର ଶୁଦ୍ଧତା, ସ୍ୱାଦ ମହୁ ଫେଣା ନିକଟରେ ଥିବା ବିଭିନ୍ନ ଫୁଲର ଉପଲବ୍ଧି ଉପରେ ନିର୍ଭର କରେ। ହେଲା, ତମ ପାଇଁ ଟାସ୍କ ରହିଲା ପିଲାମାନେ, କୋଉ ଫୁଲରୁ ହେଲା ମହୁଟା ଅତ୍ୟଧିକ ମିଠା ଲାଗେ, ମତେ ତମେ କମେଣ୍ଟ ସେକ୍ସନରେ ଜଣେଇବ। ହେଲା, ମହୁମାଛି ବିଭିନ୍ନ ଫୁଲର ମକରନ୍ଦ ଗ୍ରନ୍ଥିରୁ ମକରନ୍ଦ ଓ ଫୁଲରୁ ପରାଗରେଣୁ ସଂଗ୍ରହ କରି ନିଜ ଶରୀରର ମହୁ ସଂଗ୍ରହ କରନ୍ତି। ହେଲା, ଏଇଠି ଗୋଟେ କଥା ନୋଟ କରିକି ମନେ ରଖିବ ଯେ ମହୁରେ ସାଧାରଣତଃ 70% ଶର୍କରା, 18% ଜଳ, ହେଲା, ଅଳ୍ପ ପରିମାଣ ଭିଟାମିନ ଓ ଖଣିଜ ଲବଣ ରହିଥାଏ ଓ ପରାଗରେଣୁ ଓ ମହମ ମଧ୍ୟ ତିଆରି ହୁଏ। ତମର ଯୋଉ ଜାଣିନ କି ଯୋଉ ତମ ମହୁ ଫେଣା ଯୋଉ, ସେଥିରେ ମହମ ମଧ୍ୟ ତିଆରି କରାଯାଏ, ଜାଣିଛ କି ନାହିଁ? ହେଲା, ମହମ ତିଆରି କରାଯାଏ। ତ ପିଲାମାନେ, ଇଏ ଥିଲା ତମର ଚତୁର୍ଥ ଅଧ୍ୟାୟର ବିଷୟର ସାରମର୍ମ ଗୁଡ଼ିକ। ଆମେ 4ଟି କ୍ଲାସରେ ଆକୁ ସମାପ୍ତ କଲେ। ହେଲା, ତ ନେକ୍ସଟ କ୍ଲାସରେ ଆମେ ଆଉ କିଛି ବିଷୟ ନେଇକି ଆସିବା। ହେଲା, ଚ୍ୟାନେଲକୁ ଯେଉଁମାନେ ଆସୁଛ, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ କର ଆଉ ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବନି, ଯେମିତି ଆମର ସବୁ ଭିଡ଼ିଓ ଯାଇକି ତମ ପାଖରେ ପହଞ୍ଚି ପାରିବ। ନୋଟିଫିକେସନ ବଟନକୁ ପ୍ରେସ୍ କରିଦେଲା ମାତ୍ରେ ତମେ ଜାଣିପାରିବ କେତେବେଳେ ଆମ ଭିଡ଼ିଓ ଯାଇକି ଅପଲୋଡ ହେଲା। ହେଲା, ଆଉ ତମେ ତାକୁ ଦେଖିପାରିବ ଆଉ ଏନ୍ଜୟ କରିପାରିବ। ଠିକ ଅଛି, ତ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବ। ଓକେ, ତ ପିଲାମାନେ ଆଜି ପାଇଁ ଏତିକି ଥାଉ।